ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 19,000 କୋଟିର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ ବ୍ୟୟ ହେବ 18,881 କୋଟି। ଜିଡିପିରେ ଶିଳ୍ପ ଓ ନିର୍ମାଣ କ୍ଷେତ୍ରର ଯୋଗଦାନ ବୃଦ୍ଧିକୁ ପ୍ରାଧାନ୍ୟ। ରାଜ୍ୟରେ ଅନଲାଇନରେ 25 ସେବା ଉପଲବ୍ଧ। ଚାଷୀଙ୍କ ପାଇଁ ତିନି ଅଣଧାନ କିସମ ବିକଶିତ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ମୋଦି ରାଜ୍ୟବାସୀଙ୍କ ପାଇଁ 19,000 କୋଟିର 105ଟି ଉନ୍ନୟନମୂଳକ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ସଭା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଓଡ଼ିଶାର ସାଂସ୍କୃତିକ ବିଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏହି ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ରାଜ୍ୟକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ ପାଇଁ ସରକାର 18,881 କୋଟି ଟଙ୍କା ବ୍ୟୟ କରିବେ ବୋଲି ବାରିପଦାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର ମୋଟ ଘରୋଇ ଉତ୍ପାଦ ପ୍ରତି ନିର୍ମାଣ କ୍ଷେତ୍ରର ଅବଦାନ 36% ରହିଛି। ଶିଳ୍ପ ଓ ନିର୍ମାଣ କ୍ଷେତ୍ରର ମିଳିତ ଅବଦାନ ରହିଛି 53%। ଏହି ଦୁଇ କ୍ଷେତ୍ରର ଭାଗ ଆହୁରି ବଢ଼ିବାର ସୁଯୋଗ ରହିଛି ଓ ତାହାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ଆସୋଚାମ୍ ପକ୍ଷରୁ ଆୟୋଜିତ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ କନକ୍ଲେଭରେ ମତ ପ୍ରକାଶ ପାଇଛି। ନାଗରିକମାନଙ୍କ ପାଇଁ ଅଧିକରୁ ଅଧିକ ସେବା ଅନଲାଇନରେ ଯୋଗାଇ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏଥିପାଇଁ ଏବେ 25ଟି ସେବା ଅନଲାଇନରେ ଉପଲବ୍ଧ। ଆଗକୁ ସରକାରୀ ଚାକିରି ଆବେଦନ, ଟ୍ରାଫିକ୍ ଉଲ୍ଲଂଘନ ଦେୟ, ଏତଲା ପଞ୍ଜୀକରଣ, ଅଭିଯୋଗ ପରିଚାଳନା ଏବଂ ଜମି ଓ ସମ୍ପତ୍ତି ପଞ୍ଜୀକରଣ ଆଦି ସେବା ଅନଲାଇନରେ ଉପଲବ୍ଧ ହେବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ଓ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆର୍ଆଇ ଦ୍ୱାରା ତିନି ପ୍ରକାର ଅଣଧାନ କିସମ ବିକାଶ କରାଯାଇଛି। ସେଗୁଡ଼ିକ ହେଲା ଓୟୁଏଟି କଳିଙ୍ଗ ମକା 1, ଓୟୁଏଟି କଳିଙ୍ଗ ସୋରିଷ 2 ଓ ଓୟୁଏଟି କଳିଙ୍ଗ ସୋରିଷ 3। ସେହିପରି ସିଆର୍ଆର୍ଆଇ କଟକର ସାତୋଟି ଧାନ କିସମ ରାଜ୍ୟରେ ବିକଶିତ କରାଯାଇଛି, ଯାହା ଚାଷୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ।
It's all of your business. Business breaking.